ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସ୍ନାନ ପୂର୍ଣ୍ଣିମା ସରିଲା ମହାପ୍ରଭୁଙ୍କର। ମହାପ୍ରଭୁ ଅନବସରରେ ଅଛନ୍ତି, ଅଣସର ଗୃହରେ ପ୍ରଭୁ ଅଛନ୍ତି, ଆଉ ଦର୍ଶନ ନାହିଁ। ଅନବସର ଆରମ୍ଭ ହୋଇଯାଇଛି ଆଜିଠାରୁ। ଯେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କଲେ, କେତେ କୁମ୍ଭ ନା 108 କୁମ୍ଭରେ, 108 କୁମ୍ଭ ଅଧିବାସିତ ଅଭିମନ୍ତ୍ରିତ ସୁବାସିତ ଜଳରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କର ଅଭିଷେକ ହେଲା। ସ୍ନାନ ହେଲେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ଏବଂ ସ୍ନାନ ହେବା ପରେ ପରେ ପ୍ରଭୁଙ୍କୁ ଯେତେବେଳେ ସ୍ନାନ ହୋଇଯାଇଛନ୍ତି, ଭକ୍ତମାନେ ସ୍ନାନ ବେଶରେ ଦର୍ଶନ କଲେ ନା, ସେଇ ଓଦା ଜୁଡ଼ୁବୁଡ଼ୁ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ହାତୀ ବେଶ ହେଲେ ପ୍ରଭୁ। ହାତୀ ବେଶ ଯେତେବେଳେ ହେଇଛନ୍ତି, ରାତି ହେଇଗଲାଣି। ଆଉ ରାତ୍ର ସମୟରେ ଜ୍ୱର ଆଇଲାଣି ମହାପ୍ରଭୁଙ୍କୁ, ଶ୍ରୀଅଙ୍ଗରେ ଜ୍ୱର ଖଇ ଫୁଟିଲାଣି ପ୍ରଭୁଙ୍କ ଶ୍ରୀଅଙ୍ଗ, ଜ୍ୱର ଆସିଗଲାଣି ପ୍ରଭୁଙ୍କ ଶ୍ରୀଅଙ୍ଗରେ। ପ୍ରଭୁ ସେବକମାନଙ୍କୁ ଆଦେଶ ଦେଲେ, କହିଲେ ନା ଆଉ ବସି ହେଉନି। ସେବକମାନେ କହିଲେ ପ୍ରଭୁ କ'ଣ କରିବା? ନା ମୋତେ ଅନବସର ଗୃହକୁ ନେଇଯାଅ। ମହାପ୍ରଭୁଙ୍କର ସେବକଗଣ ପ୍ରଭୁଙ୍କ ଅନବସର ଗୃହକୁ ନେଇଗଲେ। ଏବଂ ପ୍ରଭୁ ଯେତେବେଳେ ବର୍ଷ ତମାମ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରନ୍ତି, ଏଇ ଯେଉଁ ଅଣସର ଦିନ ଯାକ, ଅନବସର ଦିନ ଯାକ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଇଯାଆନ୍ତି। ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଇଯାଆନ୍ତି, ଆଉ ଦର୍ଶନ କରିପାରନ୍ତିନି। ଏଇ ଦିନ ଯାକ ପ୍ରଭୁ କାହାକୁ ଦର୍ଶନ ଦିଅନ୍ତିନି। ଏଇ 15 ଦିନ ଯାକ ଅତ୍ୟନ୍ତ ଗୁପ୍ତ ଭାବରେ, ଗୋପ୍ୟ ଭାବରେ ମହାପ୍ରଭୁଙ୍କର ଅନବସର ଗୃହରେ ତା ଭିତରେ ସେବା କରାଯାଇଥାଏ। ତା ଭିତରେ କ'ଣ ହେଇଥାଏ ସେ କଥା କିଏ ଜାଣିବ? ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନାନ୍ତି କୁତଃ ମନୁଷ୍ୟ। କେହି କେହି କେତେ କଥା କହନ୍ତି, ତା ଭିତରେ ଅମୁକ ହୁଏ, ତା ଭିତରେ ସମୁକ ହୁଏ, ତାହା କହିବାଟା ବୃଥା। କାହିଁକି ନା ଯେଉଁ ପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ଜାଣିନାହାନ୍ତି, ତାକୁ ଆମେ କିପରି ଜାଣିବା ଛାର ମନୁଷ୍ୟ? ହଁ, ପ୍ରଭୁଙ୍କର ସେବକ, ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ନୀତି କରନ୍ତି ସେବକ, ତା ଭିତରେ ସମ୍ପୃକ୍ତ ସେବକମାନେ ହିଁ ଜାଣନ୍ତି ତା ଭିତରେ କ'ଣ ହୁଏ, କିପରି ମହାପ୍ରଭୁଙ୍କର ସେବା ହୁଏ, କିପରି ମହାପ୍ରଭୁଙ୍କର ନୀତି ହୁଏ। ଆଉ ସେ ସେବା ଗୁଡ଼ିକ, ସେ ନୀତି ଗୁଡ଼ିକ ସବୁ ଅପ୍ରକାଶ୍ୟ, ବାହାରେ କେଉଁଠି ପ୍ରକାଶ କରାଯାଏ ନାହିଁ, ବାହାରେ କେଉଁଠି କୁହାଯାଏ ନାହିଁ, ସେ ଅତ୍ୟନ୍ତ ଗୁପ୍ତ। ତା ଭିତରେ କ'ଣ ହୁଏ ଆଜି ବି ରହସ୍ୟମୟ, ତାହା ଭଲ ଭାବରେ କେହି ଜାଣନ୍ତି ନାହିଁ। ତ ମହାପ୍ରଭୁଙ୍କର ଅନବସର ଆରମ୍ଭ, ପ୍ରଭୁଙ୍କୁ କୁହାଯାଏ କ'ଣ ଜ୍ୱର ହେଇଛି, ଜ୍ୱରରେ ମହାପ୍ରଭୁ ପଡ଼ିଛନ୍ତି, ଉପଚାର ସେବା ପ୍ରଭୁଙ୍କୁ ଚାଲିଛି ଜ୍ୱରରେ। ଏମିତି କେଉଁ ଠାକୁର ଅଛନ୍ତି ଜଗତ ଭିତରେ ଯେଉଁ ମହାପ୍ରଭୁ ସ୍ନାନ କରିବେ, ତାଙ୍କୁ ଜ୍ୱର ହେବ, ଅନବସର ଗୃହରେ ମହାପ୍ରଭୁ ରହିବେ, ପୁଣି ଉପଚାର ଫୁଲୁରି ତେଲରେ ମାଲିସ ହେବେ ମହାପ୍ରଭୁ, ପୁଣି ବୈଦ୍ୟ ଔଷଧ ଦେବେ ଦଶମୂଳି, ସେ ଔଷଧ ମହାପ୍ରଭୁ ପାଇକିରି ଆରୋଗ୍ୟ ଲାଭ କରିବେ। ପୁଣି ଭକ୍ତମାନେ ନବଯୌବନ ଦର୍ଶନ ଦିନ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ତାପରେ ତ ପ୍ରଭୁ ସୁସ୍ଥ ହେଇଛନ୍ତି କି ନାହିଁ, ମହାପ୍ରଭୁ କହିବେ ନା ଆଉ ଭଲ ଲାଗୁନି, ନା କ'ଣ ନା ଗୋଟେ ଦିନ ହେବ ଜ୍ୱରରେ ପଡ଼ିଲି, ଯାଇକିରି କୁଆଡ଼ୁ ଟିକେ ବୁଲିକିରି ଆସେ। କୁଆଡ଼େ ବୁଲିବାକୁ ଯିବେ ମହାପ୍ରଭୁ? ନିଜ ଜନ୍ମବେଦୀକି। କଥା ଦେଇଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମହାରାଣୀଙ୍କୁ ଯେ ବର୍ଷକୁ ମୁଁ ଏଠିକି ଆସିବି, ଇଏ ଅତ୍ୟନ୍ତ ପବିତ୍ର ସ୍ଥାନ ମୋର, ନବଦିନ ବ୍ୟାପୀ ମୁଁ ଏ ଯାତ୍ରା କରିବି, ଏଠି ମୁଁ ରହିକିରି ଏଇଠି ଭୋଜନ କରିକିରି ମୁଁ ଯିବି। ତ ମହାପ୍ରଭୁ ଅନବସର ଆରମ୍ଭ ହୋଇଯାଇଛି, ଖାଁ ଖାଁ ବଡ଼ ଦେଉଳ ଖାଁ ଖାଁ ଶୂନଶାନ, ଯୁଆଡ଼େ ଦେଖିବେ କାହିଁ କିଛି ଭଲ ଲାଗୁନି। କାହିଁକି ନା ମହାପ୍ରଭୁଙ୍କର ଦର୍ଶନ ନାହିଁ। ଯାହାଙ୍କ ପାଇଁ ଗହଳି, ଯାହାଙ୍କ ପାଇଁ ଚହଳି, ଯାହାଙ୍କ ପାଇଁ ଭିଡ଼, ସିଏ ତ ଦେଖା ଦେଉନାହାନ୍ତି, ତାଙ୍କର ତ ଦର୍ଶନ ନାହିଁ। ଭକ୍ତ କ'ଣ କରିବେ? ତ ଶ୍ରୀମନ୍ଦିରରେ ଯେହେତୁ ମହାପ୍ରଭୁ ଜ୍ୱରରେ ଶୋଇଛନ୍ତି, ମଧ୍ୟ ଦେଖିବେ କୁହାଯାଏ କ'ଣ ନା ଘଣ୍ଟି ବାଜେନି ଏବଂ ଶବ୍ଦ ମଧ୍ୟ ଜୋରରେ ଚିତ୍କାର କରାଯାଏ ନାହିଁ। ଏହିପରି ଭାବରେ ଅନେକ କଥା ରହିଛି। ମହାପ୍ରଭୁ ଯେହେତୁ ଜ୍ୱରରେ ପଡ଼ିଛନ୍ତି, ଏହି ସମୟରେ କ'ଣ ହେଇଥାଏ ନା ପଟି ଦିଅଙ୍କର ପୂଜା, ପଟି ଦିଅଙ୍କର ପୂଜା କରାଯାଇଥାଏ। ଭୁବନେଶ୍ୱରୀ, ଶ୍ରୀ ବାସୁଦେବ, ଶ୍ରୀ ନାରାୟଣ, ଏହିପରି ଭାବରେ ପଟି ଦିଅଙ୍କର ଉପାସନା। ଆମର ଯେଉଁ ଶାସ୍ତ୍ରରେ ରହିଛି ଚିତ୍ର ଲିଖିତ ପ୍ରତିମା, ମୂର୍ତ୍ତିରେ ପ୍ରତିମା, ଧାତୁ ପ୍ରତିମା, କାଷ୍ଠ ପ୍ରତିମା, ଶ୍ରୀମନ୍ଦିରରେ ସମସ୍ତ ପ୍ରତିମାଙ୍କର ପୂଜା ଦେଖିବାକୁ ମିଳେ। ସବୁର ପୂଜା ଶ୍ରୀମନ୍ଦିର ଭିତରେ ଦେଖିବାକୁ ମିଳିଥାଏ। ଏବଂ ଯାହା ମହାପ୍ରଭୁଙ୍କ ପାଖରେ ଯେଉଁ ଯେଉଁ ନୀତି ହେଉଥାଏ, ସେଇଠି ଭାବରେ ଦଶାବତାର ମୂର୍ତ୍ତି ତାଙ୍କ ପାଖରେ ରଖାଯାଏ, ସେଇଠି ପୂଜା ଅନୁଷ୍ଠିତ ହେଇଥାଏ ପ୍ରଭୁଙ୍କ ପାଖରେ। ଏବଂ ଏହି ସମୟରେ ଭକ୍ତମାନେ କେଉଁଠିକି ଯାଇଥାନ୍ତି ଦର୍ଶନ କରିବା ପାଇଁ ନା ବ୍ରହ୍ମଗିରି ଯାଇଥାନ୍ତି ଅଲାରନାଥଙ୍କର ଦର୍ଶନ କରିବା ପାଇଁ। ଅଲାରନାଥଙ୍କର ଦର୍ଶନ କରିକିରି ଅଲାରନାଥଙ୍କର କ୍ଷୀରିକୁ ଖାଇକିରି ଭକ୍ତମାନେ ଏ ଅନବସର 15 ଦିନ ଯାକ ଅଲାରନାଥଙ୍କ ପାଖରେ ଭିଡ଼ ଲାଗେ, ସେଠି ଭକ୍ତମାନେ ଦର୍ଶନ କରିଥାନ୍ତି।
ଏହିପରି ଭାବରେ ପ୍ରଭୁଙ୍କର ତ ଲୀଳା ଲୀଳାମୟ ଲୀଳା କରୁଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ ଜଗତକୁ କରୁଅଛନ୍ତି, ଆନନ୍ଦ ପ୍ରଦାନ, ଆନନ୍ଦ କନ୍ଦ ଜଗତକୁ ଆନନ୍ଦ ଦେଉଛନ୍ତି। ଭକ୍ତବତ୍ସଳ ମହାପ୍ରଭୁ ମଙ୍ଗଳ କରନ୍ତୁ, ସଂସାରର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।